ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବସପୁର ବ୍ଲକ ଅନ୍ତର୍ଗତ ଜଳପୋକ ପଞ୍ଚାୟତର ବହୁ ପୁରାତନ କାଣିବାଙ୍କ ମଠ ପରିସରରେ 150ରୁ ଉର୍ଦ୍ଧ୍ୱ ଶ୍ରୀଫଳ ଚାରା ରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦାମାନେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜ୍ଞାପନ ସହ ସାଧୁବାଦ ଜଣାଇ ବୃକ୍ଷରୋପଣରେ ମଠ ମହନ୍ତ ଏବଂ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସହଯୋଗ କରିବା କାରଣରୁ ଧାର୍ଯ୍ୟ ସମୟଠାରୁ ବହୁ ପୂର୍ବରୁ ସମସ୍ତ ଚାରା ସୁଚାରୁ ରୂପେ ଲାଗିପାରିଲା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଶ୍ରୀ ଗୁଣ୍ଡିଚା ବ୍ୟତୀତ ଅନ୍ୟ ଦିନମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାରର ଚାରା ଲଗାଇବା ଏବଂ ତାର ରକ୍ଷଣାବେକ୍ଷଣ କରିଆସୁଛନ୍ତି। ଟ୍ରଷ୍ଟ ସଭାପତି ଶ୍ରୀ ଦମନ ମହାନ୍ତି ଏବଂ ଟ୍ରଷ୍ଟର ସଦସ୍ୟ ତଥା ସୂର୍ଯ୍ୟକାନ୍ତ ପରିଡ଼ା, ରାକେଶ ପଣ୍ଡା, କେଦାର ସ୍ୱାଇଁ, ଗୌତମ ସାହୁ, ରାକେଶ ବଳ, ଜିତୁ ଜେନା, ହରି ନାୟକ, ପ୍ରବୀଣ ସାମଲ, ଇନ୍ଦ୍ରଜିତ ଦାସ, ରାଜେନ୍ଦ୍ର ମହାପାତ୍ର ଏବଂ କ୍ଷୀରୋଦକର ସମେତ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚାରେ ପ୍ରତିବର୍ଷ ଭଳି ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶ୍ରୀଫଳ ରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆଉ ଆଜି ଶ୍ରୁତିପୁରର ଥିବା କଣିବାଙ୍କ ଆଶ୍ରମର ମିଳିତ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆମେ କାର୍ଯ୍ୟକ୍ରମ ଆଜି କରିଅଛୁ। ଆଉ ଆମେ ବି ଯୁବ ସମାଜକୁ ଏଇ ମେସେଜ ଦେବାକୁ ଚାହୁଁଛୁ, ସମସ୍ତେ ଜୀବନରେ କିଛି ନା କିଛି ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ କରି ସମାଜକୁ କିଛି ପରିବେଷ୍ଟିତ ବନାନ୍ତୁ, ଯାହାଫଳରେ କଳୁଷିତ କାଳିମା ଦୂରେଇ ଯିବ।
ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ପରିଡ଼ା। ଆମେ ମାନେ ସମସ୍ତେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ। ଆଜି ଆମେ ଏଠି ଯେଉଁ ମଠ ବାଡ଼ିରେ ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ନଡ଼ିଆ ଗଛ ଲଗେଇବା। ଆମେ ଏଠି ଟାର୍ଗେଟ୍ କରିଥିଲୁ ଆଜି ଦିନରେ ପାଖାପାଖି 100ରୁ ଗଛ ଲଗେଇବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ 60ରୁ ଅଧିକ ଗଛ ଲଗେଇ ସାରିଛୁ। ଆଉ ମଧ୍ୟ ଗଛ ଲଗେଇବାର କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଆମେ ଆଜିର ଏଇ ଯେଉଁ ଗଛ ଲଗେଇବା ପଛରେ କାରଣ ହେଲା, ଆମେ ଯେହେତୁ ଆଜି ପୁରୀକୁ ଯାଇପାରୁନୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ, ଆଜି ତାଙ୍କର ଉଦ୍ଦେଶ୍ୟରେ ତାଙ୍କୁ ସ୍ମରଣ କରି ଏଠି ଆଜି ଆମେ ଶ୍ରୀଫଳ ଗଛ ଲଗେଇ ଚାଲିଛୁ, ଯାହାର ଉଦ୍ଦେଶ୍ୟ ଆମେ ଜଗନ୍ନାଥଙ୍କୁ ଏଠି ମନେ ପକାଉଛୁ, ସିଏ ବି ଆମକୁ ସେଠି ମନେ ପକାଉଛନ୍ତି। ଆଜି ଗୋଟେ ଭାବର ଦିନ, ଆମେ ଏଠି ସେ ଭାବରେ ଆଜି ବୃକ୍ଷରୋପଣ କରୁଛୁ। ଆଉ ପ୍ରକୃତରେ କହିବାକୁ ଗଲେ ଯେମିତି ଜଗନ୍ନାଥ କାଠରେ ଏଥିପାଇଁ ତିଆରି, ସେ ଆମକୁ ପରିବେଶ ପାଇଁ, ଯେ ଗଛ ନାହିଁ ତ ମୁଁ ନାହିଁ, ଗଛ ନାହିଁ ମାନେ ଜଗନ୍ନାଥ ନାହାନ୍ତି। ଆମର ଗୋଟିଏ ବାର୍ତ୍ତା, ଯଦି ଆମେ ଜଗନ୍ନାଥଙ୍କୁ ଭଲ ପାଉଛୁ, ସମସ୍ତେ ଜୀବନରେ ମିନିମମ୍ ଗୋଟିଏ ଗଛ ଲଗେଇବା ଏବଂ ତାକୁ ବଞ୍ଚେଇବା, ଏହା ହିଁ ଆମର ବାର୍ତ୍ତା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।